ଓଡ଼ିଶାରେ ଜାତୀୟ ନୂଆ ଶିକ୍ଷାନୀତିକୁ ଗ୍ରହଣ କରିଥିବାରୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଗୌରବମୟ ଇତିହାସକୁ ଗୁରୁତ୍ୱ ଦେଇ ବିଷୟବସ୍ତୁ ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦେଇଛନ୍ତି ସେ। ବିଜ୍ଞାନର ଉଦାହରଣ ଦିଆଗଲେ ପଠାଣି ସାମନ୍ତଙ୍କର ଦିଆଯିବ।
Education, Government of India, Shri Dharmendra Pradhan, Honorable Deputy Chief Minister, Government of Odisha, Srimati Prabhati Parida, Honorable Minister, Shri Siddhabanshu Suraji, Esteemed Chief Secretary, Government of Odisha, Shri Manoj Ahuja, Esteemed Secretary, Department of School Education and Literacy, Ministry of Education, Government of India, Shri Sanjay Kumar, Esteemed Director, NCERT, Professor Dinesh Prasad Saklani, Tarini Pandit at inaugural ceremony of National Workshop on Implementation of National Education Policy NEP 2020.
ଇତିହାସରେ ବକ୍ସି Jagabandhu ଓ ସୁରେନ୍ଦ୍ର ସାଇଙ୍କ କଥା ରହିବ। ଓସେନଲୋଜି ପଢ଼ା ହେଲେ ନୌବାଣିଜ୍ୟ କଥା ସାମିଲ ହେବ। ଏପ୍ରିଲରୁ ପିଲାଙ୍କୁ ଜାତୀୟ ଶିକ୍ଷାନୀତିର ଖଡ଼ି ଛୁଆଁଯିବ। ପିଲାଙ୍କୁ ଖେଳଣା ଆଦି ଦିଆଯିବ। ମେ ଓ June ମାସରେ ଓଡ଼ିଶାର 50,000 ଗାଁକୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ମିଶିକି ଯାଇ drop out ପିଲାମାନଙ୍କୁ ଖୋଜି ପାଠ ପଢ଼ାଇବା ପାଇଁ ଆହ୍ୱାନ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜାତୀୟ କର୍ମଶାଳାରେ ପୂର୍ବ ସରକାରଙ୍କୁ target କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ପୁରୁଣା ସରକାର କେବଳ ଲୋକ ଦେଖାଣିଆ ଭାବେ ଏନ୍ଇପିକୁ ଗ୍ରହଣ କରିଥିଲେ, କିନ୍ତୁ ମୋହନ ସରକାର ଏହାକୁ କରିକି ଦେଖାଇଛନ୍ତି।
Esteemed Director, TNSCERT, ଜାତୀୟ ଶିକ୍ଷାନୀତି 2020ର ଜାତୀୟ ସ୍ତରୀୟ ତାଳି ଚାହିଁବି ଆପଣମାନଙ୍କ ଠାରୁ। May the applause be loud enough.
April ମାସରେ ଗୋଟିଏ ଭଲ ତିଥି ଆପଣ ତିଆରି କରନ୍ତୁ, ଗଣାପୋଛା କରନ୍ତୁ ଠିକ୍ସେ। ଆମେ ପିଲାମାନଙ୍କୁ ଖଡ଼ି ଛୁଏଁମା, ଖଡ଼ି ତ ଏଥିରେ ନାହିଁ, ଗୀତ ଶୁଣେଇମା, ତାଙ୍କୁ ଖେଳଣା ଦେବା। ଯାଦୁଇ ପିଟାରା ହେଇଛି ଏ ଭିତରେ ରାଷ୍ଟ୍ରୀୟ ଶିକ୍ଷାନୀତି ମଞ୍ଜୁଲ ଭାର୍ଗବ, ଅନୁରାଗ ବେହେର, ଶଙ୍କର ମରୱାଡ଼େ, ସାକଲାନୀଜୀ, ସଞ୍ଜୟ କୁମାରଜୀ, ଏଇମାନଙ୍କ ନେତୃତ୍ୱରେ ଛୋଟ ପିଲାଙ୍କୁ ଗୀତ, ନାଚ, କାହାଣୀ, ଖେଳ ଇଏ ମାଧ୍ୟମରେ ପାଠ ପଢ଼ିବାର ବାତାବରଣ ତିଆରି କରିବା ପାଇଁ ପଡ଼ିବ, ଯେଉଁଟାକି ଆମ ରାଜ୍ୟରେ, ଆମ ଦେଶରେ ଅଙ୍ଗନବାଡ଼ି କିଛି କିଛି କରୁଛି, କିନ୍ତୁ ସ୍କୁଲ ଡିପାର୍ଟମେଣ୍ଟ ଏଇଥର ଓଡ଼ିଶାର 63,000 ସ୍କୁଲରେ, 63,000 ସ୍କୁଲ, 63,000 ସ୍କୁଲରେ ଅପ୍ରିଲ ମାସରେ ବୟସ 5ର ପିଲାମାନଙ୍କୁ ନୂଆ ଶ୍ରେଣୀ ଶିଶୁ ବାଟିକା 3ରେ ଆଡ଼ମିସନ୍ ଦିଆଯିବ।